ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜିର ତ ଭିଡ଼ିଓର ମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଯେ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ। ତ ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଯେ ଦିଦି, ତମର ଶାଢ଼ୀ କଲେକ୍ସନ୍ ଭିଡ଼ିଓ ପାର୍ଟ 2 ଆଣନ୍ତୁ। ତ ବହୁତ କଷ୍ଟରେ ଟାଇମ୍ ବାହାର କରିକି ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଦେଇଛି ମୋର ଶାଢ଼ୀ କଲେକ୍ସନ୍। ଆଉ ଶାଢ଼ୀ କଲେକ୍ସନ୍ର ତ ପାର୍ଟ 1 ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଥିଲି, ଆଉ ସେଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ମିଳିଥିଲା, ଆଉ ଶାଢ଼ୀ କି ବହୁତ ସୁନ୍ଦର ବି ହେଇଛି ବୋଲି ମାନେ କମେଣ୍ଟ ଦ୍ୱାରା ଜଣାଇଥିଲେ। ଖାସ କରି ଇଶାନର ଯେଉଁ ବାର୍ଥଡେରେ ଶାଢ଼ୀ ପିନ୍ଧିଥିଲି, ସେଇ ଶାଢ଼ୀଟା ବହୁତ ସୁନ୍ଦର ହେଇଛି ବୋଲି କହିଥିଲେ ସମସ୍ତେ। ତ thank you. ଆଉ ସେ ଶାଢ଼ୀଟା ତ ମୁଁ ଆଣିଥିଲି ଆମର କୁଇନ୍ କଲେକ୍ସନ୍ରୁ। ବହୁତ ଜଣ ପଚାରିଥିଲେ ବି ମଧ୍ୟ, ସେ ଶାଢ଼ୀ କେଉଁଠୁ ଆଣିଥିଲ? କୁଇନ୍ କଲେକ୍ସନ୍ରୁ ଆଣିଥିଲି, ଆଉ ତା'ର ପ୍ରାଇସ୍ ବି ମଧ୍ୟ ମୁଁ ଆପଣମାନଙ୍କୁ କହିଦେଇଛି। ତ ସେଇମାନେ ଯେଉଁମାନେ ସେଇ ଭିଡ଼ିଓଟାକୁ ଦେଖିନାହାନ୍ତି, ମାନେ ଶାଢ଼ୀ କଲେକ୍ସନ୍ର ପାର୍ଟ 1 ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ତ ପ୍ଲିଜ୍ ଯାଆନ୍ତୁ ଦେଖିନିଅନ୍ତୁ। ମୋର ରୂପାଲି ସାହୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ହିଁ ପକେଇଛି ମୁଁ। ତ ଦେଖିନିଅନ୍ତୁ ଶାଢ଼ୀ କଲେକ୍ସନ୍ର ପାର୍ଟ 1 ଭିଡ଼ିଓ। ଆଉ ଆଜି ମୁଁ ଯେଉଁ ଆଣୁଛି ଶାଢ଼ୀ କଲେକ୍ସନ୍ର ପାର୍ଟ 2 ଭିଡ଼ିଓ। ଆଉ ଯେଉଁ ଯେଉଁ ଶାଢ଼ୀ ମୋ ପାଖରେ ମାନେ ଆଭେଲେବଲ୍ ଥିଲା, ମାନେ ଏବେ ତ ଅଛି, ତ ରହିବ ହିଁ ଅବଭିୟସଲି, ତ ସେଇ ଶାଢ଼ୀକୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟିଏ ଜିନିଷ ଦେଖେଇବି, ମାନେ ଅନବକ୍ସିଂ ଶାଢ଼ୀ, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ପିନ୍ଧିନି, ସେଇ ଶାଢ଼ୀ ବି ମଧ୍ୟ ସମସ୍ତ ମାନେ ଦେଖେଇବି ଆପଣମାନଙ୍କୁ ଅନବକ୍ସିଂ ଶାଢ଼ୀ। ତ ନେକ୍ସଟ ଯଦି ପାର୍ଟ ଅଲଗା ଭିଡ଼ିଓରେ ଆଣିଦେବି, ତ ମାନେ ଅଧିକ ଶାଢ଼ୀ କଲେକ୍ସନ୍ର ଭିଡ଼ିଓ ହିଁ ହେଇଯିବ। ତ ସେଥିଲାଗି ମୁଁ ଏଇ ଭିଡ଼ିଓରେ ହିଁ ପୋଷ୍ଟ କରିନେବି। କିନ୍ତୁ ଅନବକ୍ସିଂ ଶାଢ଼ୀ କଲେକ୍ସନ୍, ଅନବକ୍ସିଂ ମାନେ ମୁଁ ଯେଉଁଟା ମାନେ ପିନ୍ଧିନି, ଆଜି ହିଁ ବାହାର କରିକି ଆପଣମାନଙ୍କୁ ଦେଖେଇବି ସେଇ ଶାଢ଼ୀ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୁଁ ଯେବେ ବି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଆମର ଶାଢ଼ୀ କଲେକ୍ସନ୍ର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖାଇବା ଶାଢ଼ୀ କ'ଣ କ'ଣ ସବୁ ଅଛି। ତ ମୁଁ ତ ଆପଣମାନଙ୍କୁ ଦେଖେଇ ଦେଇଥିଲି ଯେ ମୋର ପାର୍ଟ 1 ଭିଡ଼ିଓରେ ଶାଢ଼ୀ ସବୁ, ଆଉ ଆଜି ଦେଖେଇବି ପାର୍ଟ 2 ଭିଡ଼ିଓରେ ଯେଉଁ ମାନେ ପାର୍ଟ 1 ଭିଡ଼ିଓରେ ଯେଉଁ ଶାଢ଼ୀ ଗୁଡ଼ିକ ମାନେ ଦେଖେଇ ନଥିଲି, ସେଇ ଶାଢ଼ୀ ସବୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ଲାଗୁଛି ମୁଁ ତ ସବୁବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ତ ଦେଖୁଥିବେ ଅଲରେଡ଼ି କେଉଁ ଟାଇପ୍ର ଶାଢ଼ୀ, ମାନେ କୁଆଡ଼େ ପାର୍ଟି ଫାର୍ଟି କଲେ ଯେଉଁ ପିନ୍ଧାଉଛି, ସେଇ ଶାଢ଼ୀ ତ ଆପଣମାନେ ଦେଖିଥିବେ। ହେଲେ ବି ଆପଣମାନଙ୍କୁ ତାର ପ୍ରାଇସ୍ ସହିତ କହିବି। ତ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଶାଢ଼ୀ ହେଉଛି ଦେଖନ୍ତୁ ଏଇଟା। ଏଇଟା ତ ଆପଣମାନେ ଦେଖିଥିବେ, ଦୁଇ ତିନି ଥର ଦେଖିଥିବେ ପିନ୍ଧିବାର। ତ ଦେଖନ୍ତୁ, ଏଇ ଶାଢ଼ୀଟି ବହୁତ ସୁନ୍ଦର ହେଇଛି, ପିକକ୍ ପିକକ୍ ଅଛି ଦେଖନ୍ତୁ। ଆଉ ଆର ତ ଗ୍ରୀନ୍କୁ ୟେଲୋ କମ୍ବିନେସନ୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଏବେ ମାନେ ସାବିତ୍ରୀରେ ମମି ଦେଇଥିଲେ। ମୁଁ ତ ସେଇଠି ସାବିତ୍ରୀ କରିଥିଲି, ମାନେ ଗାଁରେ ହିଁ କରିଥିଲି, ମମି ଘରେ ହିଁ ସାବିତ୍ରୀ କରିଥିଲି, ତ ସେଠି ହିଁ କିଣିଥିଲି। ଆଉ ମମି ଏ ଶାଢ଼ୀଟା ମୋତେ ଦେଇଥିଲେ। ତ ଯେହେତୁ ସାବିତ୍ରୀରେ ମା ଘରଠୁ ଭାର ଆସେ, ତ ଯେହେତୁ ମୁଁ ସେଠି ହିଁ ଥିଲି, ତ ମମି କିଣି ଦେଇଥିଲେ ଏଇ ଶାଢ଼ୀଟା। ଆଉ ଏଇଟା ଆମର ବ୍ରହ୍ମପୁରର ଦୁଲହନରୁ ଅଣା ହେଇଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଆକ୍ଚୁଆଲି ଆର ବ୍ଲାଉଜଟା ମୁଁ ବ୍ଲାଉଜ ଡିଜାଇନରଙ୍କ ପାଖକୁ ଦେଇଦେଇଛି, ଆହୁରି ଅନେକ ବ୍ଲାଉଜ ସବୁ ସିଲେଇବାର ଅଛି, ତ ସେଥିଲାଗି। ତ ଆପଣମାନେ ତ ଦେଖିଲେ ଏଇ ଶାଢ଼ୀଟା କିପରି ହେଇଛି, ଜଣାଇବେ କମେଣ୍ଟ ଦ୍ୱାରା। ତାପରେ ଆମର ଆସିଲା ସେକେଣ୍ଡ ଶାଢ଼ୀ, ଯେଉଁଟାକି ଏଇ ଶାଢ଼ୀଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇନି ଏଇଟା। ଦେଖନ୍ତୁ, ଏବେ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ମୋତେ ଦେଇଥିଲେ, ମାନେ ବୋଉ ଶାଶୁଘର ଦେଇଥିଲେ, ଇଶାନର ଯେତେବେଳେ ଏକୋଇଶିଆ ହେଇଥିଲା, ଏକୋଇଶିଆ ଟାଇମ୍ରେ ନେମିଂ ସେରିମନି ଯେଉଁ ହେଲା, ତ ସେତେବେଳେ ଏଇଟା ନିଆ ହେଇଥିଲା। ବହୁତ ସୁନ୍ଦର ହେଇଛି। ଏମିତି ରୋଜ୍ ରୋଜ୍ ଟାଇପ୍ର ଅଛି, ଛୋଟ ଛୋଟ ଷ୍ଟୋନ୍ ସବୁ ଅଛି। ମାନେ ସବୁଠୁ ମୋର ସିକ୍ରେଟ୍ କଥା ମୁଁ କହୁଛି କି ଯେ ମୋତେ ଛୋଟ ଷ୍ଟୋନ୍ ବାଲା ଶାଢ଼ୀ ବହୁତ ଭଲ ଲାଗେ। ତ ଆପଣମାନେ ଅଧିକାଂଶ ଶାଢ଼ୀ ବି ମୋର ଦେଖୁଥିବେ ଛୋଟ ଷ୍ଟୋନ୍ ବାଲା ହିଁ। ତ ସମସ୍ତେ ମୋତେ କମେଣ୍ଟ କରୁଛନ୍ତି କି ଯେ ଆଉ ସବୁ ଶାଢ଼ୀ, କମେଣ୍ଟ ତ ନୁହେଁ, ମାନେ ଏମିତି ରିଏଲ୍ରେ ବି କହୁଛନ୍ତି କି ଯେ ଛୋଟ ଶାଢ଼ୀର ଶାଢ଼ୀ ହିଁ ବହୁତ ପିନ୍ଧୁଛ, ଆଉ କ'ଣ ନୂଆ ଡିଜାଇନ୍ ଶାଢ଼ୀ ଆଣୁନ, ଏମିତି କହୁଛନ୍ତି। ବହୁତ ସୁନ୍ଦର ହେଇଛି। ଆଉ ଆର ବ୍ଲାଉଜ୍ ବି ମଧ୍ୟ ଅଛି। ଆର ବ୍ଲାଉଜ୍ ବି ହେଭି ୱାର୍କ ବନେଇଥିଲି, ଦେଖନ୍ତୁ।
ହ୍ୟାଣ୍ଡ, ଏଇଟା ହ୍ୟାଣ୍ଡ। ବହୁତ ସୁନ୍ଦର ହେଇଛି। ଆଉ ବ୍ୟାକ୍ ସାଇଡ଼୍ ବି ମଧ୍ୟ ଏମିତି। ତ ଦେଖିଲେ, ବହୁତ ସୁନ୍ଦର ଦେଖାଯାଉଛି ସବୁ। ଏଗୁଡ଼ିକ ସବୁ ଛୋଟ ଷ୍ଟୋନ୍ ବାଲା ହିଁ ଆଞ୍ଚଲ। ତ ନେକ୍ସଟ ଆମର ଆଉ ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ହିଁ ଯେଉଁଟାକି ଟିକେ ଅଲଗା, ଟିକେ ଚେଞ୍ଜେସ୍ ଶାଢ଼ୀଟା ଏଇଟା। ଯେତେବେଳେ ମୁଁ ତ ଯେଉଁ ମମି ଘରକୁ ଯାଇଥିଲି 10 ଦିନ ପାଳି, ତ ସେଠୁ ପିନ୍ଧିଲା ବେଳେ ପିନ୍ଧିକି ଆସିଥିଲି ଏଇ ଶାଢ଼ୀଟା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏମିତି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଏଇଟା କିଏ ଦେଇଥିଲେ? ଏଇଟା ଦେଇଥିଲେ ଆମର ପିଉସୀ ନାନୀ, ବଡ଼ ପିଉସୀ, ପୁରୀରେ ଯେଉଁ ରହୁଛନ୍ତି ତାଙ୍କେ। ଆକ୍ଚୁଆଲି ତୋରାଣୀ ପିଆ ଯାଇଥିଲି, ତ ସେଠି ମୋତେ ଦେଇଥିଲେ, ତୋରାଣୀ ପିଆ କରିକି ଏଇ ଶାଢ଼ୀଟା ଦେଇଥିଲେ। ଆଉ ଏଇ ଶାଢ଼ୀଟା ମୁଁ ଗାଁରୁ ଯେଉଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି ଏଠୁ 10 ଦିନ ପାଇଁ ଯାଉଛନ୍ତି, ଆଣିଥିଲି। ତ ଆମର ଆଉ ଗୋଟେ ଆସିଲା ନେକ୍ସଟ ଶାଢ଼ୀ। ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି, ପୁରା ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଦେଖାଯାଉଛି। ଆଇସ୍କ୍ରିମ୍ କଲର୍, ପିଙ୍କ ଆଉ ହ୍ୱାଇଟ୍, ଆଇସ୍କ୍ରିମ୍ ଆଇସ୍କ୍ରିମ୍। ଏଇଟା ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଗଲି, ମାନେ ଯେଉଁ ଯାଇଥିଲି ଆମର ଦୋକାନକୁ, ଯେଉଁଠୁ ଆଣିଲି, ମୁଁ ଦେଖୁ ଦେଖୁ ଏଇଟା ପସନ୍ଦ ହେଇଯାଇଥିଲା। ଆର ଟିକେ କ୍ଲଥଟା ମାନେ ସେଫ୍ଟି ପିନ୍ ହିଁ ମାନେ ପଶୁନି ସେ ଟାଇପ୍ର କ୍ଲଥଟା, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପିନ୍ଧିଲା ବେଳେ ଟିକେ କଷ୍ଟ କରିବାକୁ ପଡ଼ିବ ଆଉ, କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆର ବ୍ଲାଉଜ ମଧ୍ୟ ପୁରା ହ୍ୱାଇଟ୍ କଲର୍ ଅଛି ଆଉ ଏମିତି ନେଟ୍ କରିକି ସିଲେଇଛି। ନେଟ୍ ଜଷ୍ଟ ଟିକେ ଅଳ୍ପ ନେଟ୍ ହିଁ ପକେଇକି। ତ କେମିତି ହେଇଛି ଜଣାଇବେ କମେଣ୍ଟ ଦ୍ୱାରା। ଶାଢ଼ୀ ତ ଦେଖିବାକୁ ଗଲେ ବହୁତ ଅନେକ ଶାଢ଼ୀ ଅଛି, ଆଉ ମାନେ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ, ତ ସେଥିଲାଗି ଅଳ୍ପ ଅଳ୍ପ ଶାଢ଼ୀକୁ ଆପଣମାନଙ୍କୁ ଦେଖାଇ ଦେଉଛି ଏମିତି। ଗୋଟେ ନେକ୍ସଟ ଶାଢ଼ୀ ଆସିଲା ଆମର, ଦେଖନ୍ତୁ, ପିଚ୍ କଲର୍ଟା ବହୁତ ସୁନ୍ଦର ହେଇଛି ଏଇଟା। ଆଉ ଆର ତ ମାନେ ଖାସ କରି ବେଟର୍ ଆର ହେଉଛି ରିବନ୍ ରିବନ୍ ଅଛି। ଦେଖନ୍ତୁ, ରିବନ୍ ରିବନ୍ ହେଇକି ଅଛି। ଆଉ ଏଇଟା ତ ବହୁତ ଦିନ ହେବ ମୁଁ ପିନ୍ଧିନଥିଲି, ପିନ୍ଧିନି, ପିନ୍ଧିବା କେବେ ଗୋଟେ ପିନ୍ଧିବା। ବହୁତ ସୁନ୍ଦର ହେଇଛି ଶାଢ଼ୀ। ଆର ବି ପ୍ରାଇସ୍ 2000 ସମଥିଙ୍ଗ ଏମିତି ହିଁ ଅଛି। ଆଉ ପ୍ରାୟତଃ ଅନେକ ଶାଢ଼ୀ ମୁଁ ମୋର ବ୍ରହ୍ମପୁରର କେଉଁ ଦୋକାନରୁ ଆଣିଛି ଆପଣମାନଙ୍କୁ କହିଛି, ତ ସେଇ ଗୋଟେ ଦୋକାନରୁ ହିଁ ମୋର ସବୁକିଛି ଶାଢ଼ୀ ଆସେ। ଦେଖିଲେ, ଏଇଟା ବି ମଧ୍ୟ ଏମିତି। ଗୋଟେ ଶାଢ଼ୀ ଦେଖନ୍ତୁ, ଏ ଶାଢ଼ୀଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଶାଢ଼ୀ। ଆର ପ୍ରାଇସ୍ ଆପଣମାନେ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେବେ, ମାନେ ଏତେ କମ୍ ପ୍ରାଇସ୍, 1000, ଓନ୍ଲି 1000 ଆର ପ୍ରାଇସ୍। କିନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ହେଭି ଡିଜାଇନର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ ଶାଢ଼ୀ ବି ବହୁତ ଦିନ ହେବ ପିନ୍ଧିନି। ମାନେ ଏ ଯେଉଁ ନୂଆ ନୂଆ ଶାଢ଼ୀ ଆସିଲେ ଗୋଟେ ଗୋଟେ ପିନ୍ଧିବାକୁ ଇଚ୍ଛା ହୁଏ। ଏ ଯେଉଁ ପୁରୁଣା ଶାଢ଼ୀ ସବୁ ଥାଏ, ଏମିତି କେଉଁ ପାର୍ଟି ଫାର୍ଟି ଓକେଜନରେ ପିନ୍ଧିବା କଥା, ଆଉ ମନେ ପଡ଼ିଲେ ପିନ୍ଧିବା କଥା ଏମିତି। ଏଇଟା ବହୁତ ସୁନ୍ଦର ହେଇଛି, ଆର କଲର୍ ବି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ତାପରେ ଆଉ ଗୋଟିଏ ଶାଢ଼ୀ ଦେଖାଉଛି ଆପଣମାନଙ୍କୁ। ଏଇଟା ତ ଦେଖିଥିବେ ଅଲରେଡ଼ି, ଏଇଟା ବି ଦେଖିଥିବେ। ଦେଖନ୍ତୁ, ଏଇଟା ମୋତେ ମିଳିଥିଲା ଗିଫ୍ଟ, ମାନେ ମୋର ନଣନ୍ଦ ଦେଇଥିଲେ ମୋର ବାର୍ଥଡେରେ। ବାର୍ଥଡେରେ ଯେତେବେଳେ ଗିଫ୍ଟ କିଛି ବି ତ ଦିଆ ହୁଏ, ତ ଏଇଟା ଦେଇଥିଲେ ମୋତେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଆର ବ୍ଲାଉଜ୍ ବି ମଧ୍ୟ ଅଲରେଡ଼ି ସିଲେଇକି ମୋତେ ଦେଇଥିଲେ, ଗିଫ୍ଟ କରିଥିଲେ। ତ ଦେଖନ୍ତୁ, ବ୍ଲାଉଜ୍ ମଧ୍ୟ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବ୍ଲାଉଜ୍ ମଧ୍ୟ। ଆଉ ଏହାର କଲର୍ କମ୍ବିନେସନ୍ ବି ମୋତେ ବହୁତ ଭଲ ଲାଗିଥିଲା। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧିଥିଲି, ମୋତେ ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ଏମିତି ଛତା ଛତା ଟାଇପ୍ର ଅଛି। ଯେହେତୁ ଏବେ ରେନିଂ ସିଜନ୍ ଚାଲିଛି, ତ ସେଥିଲାଗି ମୋତେ ଛତାର ଗୋଟେ ଦେଇଦେଇଛନ୍ତି ଆଉ ଶାଢ଼ୀ। ଆଉ ତ ସବୁକିଛି ଶାଢ଼ୀ ଆପଣମାନଙ୍କୁ ଦେଖେଇଦେଲି, ଯେଉଁଟାକି ମୁଁ ୟୁଜ୍ କରିସାରିଛି। ଆଉ ଗୋଟିଏ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଅନବକ୍ସିଂ କରିବି ଏବେ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଯେଉଁ ଶାଢ଼ୀ ଗୁଡ଼ାକ ଆପଣମାନଙ୍କୁ ଦେଖେଇବି, ସେଇ ଶାଢ଼ୀ ଗୁଡ଼ାକ କିଛି ବି ମୁଁ ଆଜି ପର୍ଯ୍ୟନ୍ତ ୟୁଜ୍ କରିନି, ମାନେ ପିନ୍ଧିନି। ସେଇଟା ଆପଣମାନଙ୍କୁ ଫାଷ୍ଟ ଦେଖେଇ ସାରିବା ପରେ ମୁଁ ପରେ ୟୁଜ୍ କରିବି। ତ ଚାଲନ୍ତୁ, କେତେ ଏମିତି ଶାଢ଼ୀର କଲେକ୍ସନର ଭିଡ଼ିଓ ଆଣୁଥିବି, ତ ଆପଣମାନଙ୍କୁ ଭାବିଲି କିଛି ଦୁଇଟା ଯାହା ଶାଢ଼ୀର ସବୁ କଲେକ୍ସନ ଗୋଟେ ଭିଡ଼ିଓରେ ହିଁ ସେଣ୍ଡ କରିଦେବି। ତ ଚାଲନ୍ତୁ ଦେଖିବା, ଅନବକ୍ସିଂ ହେବ ନ୍ୟୁ ଶାଢ଼ୀ। ତ ଚାଲନ୍ତୁ ଦେଖିବା ନ୍ୟୁ ଶାଢ଼ୀ। ମୁଁ କଭରରୁ କାଢ଼ି ଦେଇଛି ଏମିତି ଭିଡ଼ିଓ ବନେଇବା ପାଇଁ ବୋଲି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇ ଶାଢ଼ୀଟା। ମାନେ ଏତେ ସ୍ମୁଥ୍ ହେଇଛି, ଏତେ ସ୍ମୁଥ୍ ହେଇଛି, ଏତେ ସ୍ମୁଥ୍ ହେଇଛି ପୁରା। ଦେଖନ୍ତୁ, ବହୁତ ସ୍ମୁଥ୍ ହେଇଛି। ଆଉ ଆର ଡିଜାଇନ୍ ବି ମଧ୍ୟ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମାନେ ୟାର କଲର୍ ନେଭି ବ୍ଲୁ ନୁହେଁ କି ଗ୍ରେ କଲର୍ ନୁହେଁ, ସେଇ ଟାଇପ୍ର ହିଁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଶାଢ଼ୀଟା ଇଶାନର ବାର୍ଥଡେରେ ମମି ଘର ଦେଇଥିଲେ। ଆଉ ସେଇଟା ଯେଉଁ ଆପଣମାନଙ୍କୁ ଯେଉଁ ପାର୍ଟ 1 ଭିଡ଼ିଓରେ ଦେଖେଇଥିଲି, ସେଇଟା ଆମର କରାହେଇଥିଲା, ମାନେ ଏମିତି ପିନ୍ଧି ପକେଇଥିଲୁ, ବୋଉ କରିଥିଲେ ସମସ୍ତଙ୍କ ପାଇଁ। ଆଉ ଏଇଟା ମୁଁ ଇଶାନର ଆଈ ଘର ତରଫରୁ ଆସିଥିଲା ମୋ ପାଇଁ, ମମି ଘର ଦେଇଥିଲେ। ଆଉ ସେଇଟା ମୁଁ ଏବେ ପିନ୍ଧିନି, ଏବେ ଯାଏଁ ପିନ୍ଧିନି। ତ ଆଗକୁ ତ ବହୁତ ସାରା ଏବେ ସିଜନ୍ ଟାଇମ୍ ଆସିଲାଣି, ବହୁତ ସାରା ପର୍ବପର୍ବାଣୀ ଆସିବ, ଫେଷ୍ଟିଭାଲ୍ ଆସିବ, ତ ସେଇ ଟାଇମ୍ରେ ମିଶେଇବା। ତ ଦେଖନ୍ତୁ, ଏମିତି ଡିଜାଇନ୍ କରିଛି। ଡିଜାଇନ୍ ତ ଅଲରେଡ଼ି ସିଲେଇକି ହିଁ ରଖାଯାଇଥିଲା ବ୍ଲାଉଜ୍। ଆଉ ଟାଇମ୍ ହେଲାନି, ଟାଇମ୍ ଯଦି ହେଇଥାନ୍ତା ତ ପିନ୍ଧିଥାନ୍ତୁ ଏମିତି। ଆଉ ଟାଇମ୍ ହେଲାନି, ତ ସେଥିପାଇଁ ଆଉ ପିନ୍ଧିଲୁନି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ବହୁତ ଗପିଲେ ଟାଇମ୍ ବି ମଧ୍ୟ ଅଧିକ ଟାଇମ୍ ବି ହେଇଯିବ ବହୁତ ସାରା। ଆଉ ଗୋଟିଏ ଶାଢ଼ୀ, ଯେଉଁଟାକି ପ୍ରାୟ 2 ଇୟର୍ ହେବ ମୁଁ ରଖିଛି, ମାନେ ଗଡ଼ରେଜରେ ସାଇତିକି ରଖିଛି, କେବେ ଗୋଟେ ପିନ୍ଧିବା, ଗୋଟେ ଭଲ ଫେଷ୍ଟିଭାଲ୍ ଆସିଲେ ପିନ୍ଧିବା ପିନ୍ଧିବା କହିକି ରଖିଛି। କିନ୍ତୁ ନ୍ୟୁ ନ୍ୟୁ ଶାଢ଼ୀ ଦେଖିଲେ ତ ସମସ୍ତଙ୍କୁ ହିଁ ପସନ୍ଦ ହେବ, ମାନେ ଏଇଟା ପିନ୍ଧିବା, ସେଇଟା ଥାଉ, କେବେ ଗୋଟେ ଅକେଜନ୍ ଦେଖିକି ପିନ୍ଧିବା। କିନ୍ତୁ 2 ଇୟର୍ ହେଇଯିବ ଏଇ ଶାଢ଼ୀ ମୁଁ ଜମା ବି ମିଶାଇନି। ଦେଖନ୍ତୁ, ପ୍ରାୟ 2 ଇୟର୍ ହେଇଯିବ। ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଶାଢ଼ୀ ପୁରା, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। କିନ୍ତୁ 2 ଇୟର୍ ହେଇଯିବ ମୁଁ ଜମା ବି ମିଶେଇନି। ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଜମା ଜମା ବି ପିନ୍ଧିନି ଏଇ ଶାଢ଼ୀଟା। ତାର ବ୍ଲାଉଜ୍ ବି ଅଲରେଡ଼ି ସିଲା ହେଇସାରିଛି, କିନ୍ତୁ ଖାଲି ଲେସ୍ ପକେଇକି ଏମିତି ସିଲାଇଛି। ତ ଆଗକୁ ତ ଆହୁରି ବହୁତ ସାରା ପର୍ବ ଫେଷ୍ଟିଭାଲ୍ ଆସୁଛି ଆମର, ଦଶହରା, କୁମାର ପୂର୍ଣ୍ଣିମା, ଗଣେଶ ପୂଜା। ତ ଗୋଟେ ସ୍ପେଶିଆଲ୍ ଡେ ଦେଖିକି ପିନ୍ଧି ନେବା। ଆଉ ଗୋଟେ ଏଇ ଶାଢ଼ୀଟା, ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗୁଛି। ଏଇଟା ମମି ଦେଇଥିଲେ ଏବେ ମୋତେ। ତ ମୋତେ ଏଇଟା ଦେଖୁ ଦେଖୁ ବହୁତ ଭଲ ଲାଗିଲା, ଯେହେତୁ ଜରି ବର୍ଡ଼ର ଟାଇପ୍ର ଅଛି, ତ ମୋତେ ବହୁତ ଭଲ ଲାଗିଥିଲା। ଆର ବ୍ଲାଉଜ୍ ବି ଏଯାଏ ସିଲେଇନି, ତ ସିଲେଇଲେ ପିନ୍ଧିବା। ଆଉ ଗୋଟିଏ ଶାଢ଼ୀ ଦେଖନ୍ତୁ, ଏଇଟା ଗୋଟେ। ଆଉ ଏଇ ଶାଢ଼ୀର ଷ୍ଟୋରି ମୁଁ ଆପଣମାନଙ୍କୁ କହିବି। ଆଉ ଷ୍ଟୋରି ଶୁଣିଲା ପରେ ଆପଣମାନେ କ'ଣ ରିପ୍ଲାଏ ଦେବେ ତ ମୁଁ ଜାଣିନି, କିନ୍ତୁ ଯାହା ବି କହିବେ କମେଣ୍ଟ ଦ୍ୱାରା ଜଣାଇଦେବେ।
ଆକ୍ଚୁଆଲି ଏ ଶାଢ଼ୀଟା ଦେଇଥିଲେ ବୋଉ। ଆଉ ଯେତେବେଳେ ଇଶାନ, ମୁଁ ପ୍ରେଗନେଣ୍ଟ ଥିଲି, ତ ଇଶାନ ଆସିବାର ତ ଖୁସି ଖବର ଯେତେବେଳେ ଜାଣିଲେ, ତ ବୋଉ ମୋତେ ଏଇଟା ଗିଫ୍ଟ କରିଥିଲେ, ଦେଇଥିଲେ ଶାଢ଼ୀଟା। ମାନେ ଘରକୁ ଗୋଟେ ଖୁସି ଖବର ଆସୁଛି ଜାଣିଲା ପରେ ଏ ଶାଢ଼ୀଟା ମୋତେ ଆମର ବୋଉ ମୋତେ ଗିଫ୍ଟ କରିଥିଲେ। ତ ଦେଖନ୍ତୁ, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ବି ମଧ୍ୟ ହେଇଛି। ଆର ବ୍ଲାଉଜ୍ ବି ମଧ୍ୟ ଅଲରେଡ଼ି ସିଲେଇକି ମଧ୍ୟ ରଖାହେଇଛି। ଦେଖନ୍ତୁ, ବ୍ଲାଉଜ୍ ବି ମଧ୍ୟ ବଢ଼ିଆ ୱାର୍କ ହେଇଛି। ରୋଜ୍ ରୋଜ୍ ଟାଇପ୍ର ସିଲା ହେଇଛି ଆଉ ବହୁତ ମଧ୍ୟ ଭଲ ସୁନ୍ଦର ଦେଖାଯାଉଛି। ଆଉ ଖାଲି ପିନ୍ଧିବାଟା ହିଁ ବାକି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ତ ସବୁ ମୋର ଶାଢ଼ୀ କଲେକ୍ସନର ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେଲି, ଶାଢ଼ୀର ଭିଡ଼ିଓ ଦେଖେଇଲି, ତା ସହିତ ଆପଣମାନଙ୍କୁ ମୋର ଅନବକ୍ସିଂ ଶାଢ଼ୀ ବି ଦେଖେଇଲି। ତ କିପରି ଲାଗୁଛି ଭିଡ଼ିଓ କମେଣ୍ଟ ଦ୍ୱାରା ଜଣାଇବେ, ଆଉ ଶାଢ଼ୀ ମଧ୍ୟ ମୋର କିପରି ହେଇଛି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ ଟାଇପ୍ର ଆପଣମାନେ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି କମେଣ୍ଟ ଦ୍ୱାରା ଜଣାଇଦେବେ, ତାହେଲେ ମୁଁ ଟ୍ରାଏ କରିବି ଆଗକୁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ। ତ ଯେଉଁମାନେ ମୋର ଶାଢ଼ୀ କଲେକ୍ସନର ପାର୍ଟ 2 ଭିଡ଼ିଓ ଦେଖିବାକୁ କହୁଥିଲେ, ତ ସେମାନେ କମେଣ୍ଟ ଦ୍ୱାରା ତ ଜଣାଇବେ ନିଶ୍ଚିତ କେଉଁ ଶାଢ଼ୀଟା ଭଲ ଲାଗୁଛି। ଓକେ, ଶାଢ଼ୀ ତ ଯେତିକି ମୋ ପାଖରେ ଆଭେଲେବଲ୍ ଥିଲା, ମାନେ ଅଲରେଡ଼ି ପିନ୍ଧି ସାରିଛି, ସେଇର ତ ଭିଡ଼ିଓ ଦେଖିକି କହିବେ କେଉଁ ଶାଢ଼ୀ ଭଲ ଲାଗୁଛି। ଆଉ ଅନବକ୍ସିଂ ଶାଢ଼ୀର ବି ମଧ୍ୟ ଆଗକୁ କହିଲେ ମୁଁ ସେଇ ତାକୁ ଦେଖିବି, ମୁଁ କେଉଁ ଶାଢ଼ୀଟା ଭଲ ଲାଗୁଛି ତାକୁ ଦେଖିବି। ଆଗକୁ ଫେଷ୍ଟିଭାଲ୍ ଆସୁଛି ତ ପିନ୍ଧିବାର ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।